ନୟାଗଡ଼ରେ ଓଲଟିଲା ବସ୍, 25ରୁ ଅଧିକ ଯାତ୍ରୀ ଆହତ। ଆହତମାନଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ 7 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଗଚକ ବାହାରି ଯିବାରୁ ବସ୍ଟି ଓଲଟି ପଡ଼ିଥିବା ସୂଚନା ମିଳିଛି। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସାରି ଛତିଶଗଡ଼ ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 45ରୁ ଅଧିକ ପର୍ଯ୍ୟଟକଙ୍କୁ ନେଇ ଛତିଶଗଡ଼ରୁ ପୁରୀ ଆସିଥିଲା ବସ୍। ତେବେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି।
ଘଟଣାକ୍ରମରେ ଛତିଶଗଡ଼ରୁ ଗୋଟେ ଟୁରିଷ୍ଟ ବସ୍ ଯାଇଥିଲା, ଆମର ଓଡ଼ିଶା ବୁଲିବାକୁ ଆସିଥିଲେ। ମାନେ ପୁରୀ ଦର୍ଶନ ସାରି, ତପ୍ତପାଣି, ଆମର ଯେଉଁ ବାଘମାରି ତପ୍ତପାଣି ଅଟ୍ରି ଦର୍ଶନ ସାରି, ନୃସିଂହନାଥ ଦର୍ଶନ ସାରି ଛତିଶଗଡ଼ ଫେରିଥାନ୍ତେ। ବାଟରେ ଆମର ଡିମିରିଝରି ଛକ ପାଖରେ, ନୂଆଗାଁ ଥାନା ଅଣ୍ଡରରେ ସେଇଠି ଭାରସାମ୍ୟ ହରାଇ ପଲଟି ଯାଇଥିଲା। ତ ଫାୟାର ବାଲା ଗଲେ, ଆମ ପୋଲିସ ଷ୍ଟାଫ୍ ସବୁ ଯାଇ ପହଞ୍ଚିଲେ, ଉଦ୍ଧାର କରିକି ଆଣିଛନ୍ତି। 6 ଜଣ ଗୁରୁତରଙ୍କୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଆଉ ବାକି ଅଲଗା ପେସେଣ୍ଟ ସବୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଆଉ ଏସ୍ପି ଘଟଣାସ୍ଥଳ ଯାଇକି ଅନୁଧ୍ୟାନ କରୁଛନ୍ତି, ସନ୍ଧାନ କରୁଛନ୍ତି।
ନୟାଗଡ଼ରେ ଓଲଟିଲା ବସ୍, 25ରୁ ଅଧିକ ଯାତ୍ରୀ ଆହତ। ଆହତମାନଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ 7 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଗଚକ ବାହାରି ଯିବାରୁ ବସ୍ଟି ଓଲଟି ପଡ଼ିଥିବା ସୂଚନା ମିଳିଛି। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସାରି ଛତିଶଗଡ଼ ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 45ରୁ ଅଧିକ ପର୍ଯ୍ୟଟକଙ୍କୁ ନେଇ ଛତିଶଗଡ଼ରୁ ପୁରୀ ଆସିଥିଲା ବସ୍। ତେବେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି।
ଘଟଣାକ୍ରମରେ ଛତିଶଗଡ଼ରୁ ଗୋଟେ ଟୁରିଷ୍ଟ ବସ୍ ଯାଇଥିଲା, ଆମର ଓଡ଼ିଶା ବୁଲିବାକୁ ଆସିଥିଲେ। ମାନେ ପୁରୀ ଦର୍ଶନ ସାରି, ତପ୍ତପାଣି, ଆମର ଯେଉଁ ବାଘମାରି ତପ୍ତପାଣି ଅଟ୍ରି ଦର୍ଶନ ସାରି, ନୃସିଂହନାଥ ଦର୍ଶନ ସାରି ଛତିଶଗଡ଼ ଫେରିଥାନ୍ତେ। ବାଟରେ ଆମର ଡିମିରିଝରି ଛକ ପାଖରେ, ନୂଆଗାଁ ଥାନା ଅଣ୍ଡରରେ ସେଇଠି ଭାରସାମ୍ୟ ହରାଇ ପଲଟି ଯାଇଥିଲା। ତ ଫାୟାର ବାଲା ଗଲେ, ଆମ ପୋଲିସ ଷ୍ଟାଫ୍ ସବୁ ଯାଇ ପହଞ୍ଚିଲେ, ଉଦ୍ଧାର କରିକି ଆଣିଛନ୍ତି। 6 ଜଣ ଗୁରୁତରଙ୍କୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଆଉ ବାକି ଅଲଗା ପେସେଣ୍ଟ ସବୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଆଉ ଏସ୍ପି ଘଟଣାସ୍ଥଳ ଯାଇକି ଅନୁଧ୍ୟାନ କରୁଛନ୍ତି, ସନ୍ଧାନ କରୁଛନ୍ତି।
ନୟାଗଡ଼ରେ ଓଲଟିଲା ବସ୍, 25ରୁ ଅଧିକ ଯାତ୍ରୀ ଆହତ। ଆହତମାନଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ 7 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଗଚକ ବାହାରି ଯିବାରୁ ବସ୍ଟି ଓଲଟି ପଡ଼ିଥିବା ସୂଚନା ମିଳିଛି। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସାରି ଛତିଶଗଡ଼ ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 45ରୁ ଅଧିକ ପର୍ଯ୍ୟଟକଙ୍କୁ ନେଇ ଛତିଶଗଡ଼ରୁ ପୁରୀ ଆସିଥିଲା ବସ୍। ତେବେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି।
ଘଟଣାକ୍ରମରେ ଛତିଶଗଡ଼ରୁ ଗୋଟେ ଟୁରିଷ୍ଟ ବସ୍ ଯାଇଥିଲା, ଆମର ଓଡ଼ିଶା ବୁଲିବାକୁ ଆସିଥିଲେ। ମାନେ ପୁରୀ ଦର୍ଶନ ସାରି, ତପ୍ତପାଣି, ଆମର ଯେଉଁ ବାଘମାରି ତପ୍ତପାଣି ଅଟ୍ରି ଦର୍ଶନ ସାରି, ନୃସିଂହନାଥ ଦର୍ଶନ ସାରି ଛତିଶଗଡ଼ ଫେରିଥାନ୍ତେ। ବାଟରେ ଆମର ଡିମିରିଝରି ଛକ ପାଖରେ, ନୂଆଗାଁ ଥାନା ଅଣ୍ଡରରେ ସେଇଠି ଭାରସାମ୍ୟ ହରାଇ ପଲଟି ଯାଇଥିଲା। ତ ଫାୟାର ବାଲା ଗଲେ, ଆମ ପୋଲିସ ଷ୍ଟାଫ୍ ସବୁ ଯାଇ ପହଞ୍ଚିଲେ, ଉଦ୍ଧାର କରିକି ଆଣିଛନ୍ତି। 6 ଜଣ ଗୁରୁତରଙ୍କୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଆଉ ବାକି ଅଲଗା ପେସେଣ୍ଟ ସବୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଆଉ ଏସ୍ପି ଘଟଣାସ୍ଥଳ ଯାଇକି ଅନୁଧ୍ୟାନ କରୁଛନ୍ତି, ସନ୍ଧାନ କରୁଛନ୍ତି।